ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ଆରମ୍ଭ କରିଥିଲେ। ଆମେ ତାକୁ କଣ୍ଟିନ୍ୟୁ କରିବାକୁ ଯାଉଛୁ। ତେଣୁ ଏଠି ଦେଖିବା question word, verb to be, subject, remainder, possible answer. When is Lakshmi Puja observed? ଏଠି ପଚରା ଯାଉଛି ଲକ୍ଷ୍ମୀ ପୂଜା କେବେ ପାଳନ କରାଯାଏ? ଆଫ୍ଟର ଦୁର୍ଗା ପୂଜା। ଆନ୍ସର ହେଲା ଆଫ୍ଟର ଦୁର୍ଗା ପୂଜା। ତାକୁ ଯଦି ଫୁଲରେ କହିବା, ପୁରା ବାକ୍ୟରେ, Lakshmi Puja is observed after Durga Puja. Second one is, why are you leaving? ତୁମେ କାହିଁକି ଏଠୁ ଚାଲି ଯାଉଛ ଛାଡ଼ିକିରି? No reason. There is no reason about his leaving. ଆମେ ଦେଖିବା ତାପରେ who, whom, whose. It who or whom or whose is used for persons. ବ୍ୟକ୍ତିମାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। Who is used to ask questions about a person's identity. କୌଣସି ବ୍ୟକ୍ତିର ପରିଚୟ ଜାଣିବା ପାଇଁ ଆମେ ହୁ ବ୍ୟବହାର କରିଥାଉ, ବ୍ୟବହାର କରି ପ୍ରଶ୍ନ ପଚାରିଥାଉ। Panchu saw a king cobra. Panchu ଗୋଟିଏ ସାପ ଦେଖିଲା, ଅହିରାଜ ସାପ। Who saw a king cobra? କିଏ ଗୋଟିଏ ଅହିରାଜ ସାପ ଦେଖିଲା? ଏଠି ହୁ ହଉଛି ସବଜେକ୍ଟ। ତାପରେ ଦେଖିବା, I saw a beggar. ମୁଁ ଜଣେ ଭିକାରୀକୁ ଦେଖିଲି। Who did you see? Who did you see? ତୁମେ କାହାକୁ ଦେଖିଲ? ଏଇଠି ହୁ ହଉଛି object. Whom is used in a place of who to ask questions about a person. ଆମେ whom କୁ କଣ କରୁଛୁ? Who ଜାଗାରେ ରଖି ପ୍ରଶ୍ନ ପଚାରି ପାରୁଛୁ କୌଣସି ବ୍ୟକ୍ତି ବିଷୟରେ। ଦେଖିବା, ଉଦାହରଣ ନବା। I expect a guest today. ମୁଁ ଆଜି ଜଣେ ଅତିଥିଙ୍କୁ ଆଶା କରୁଛି, ହୁଏତ ଅତିଥି ଜଣେ ଆସିବେ ଆମ ଘରକୁ। ତାକୁ ପ୍ରଶ୍ନ କଲେ କଣ ହଉଛି? Whom do you expect today? ତୁମେ ଆଜି କାହାକୁ ଆଶା କରୁଛ ଆସିବେ ବୋଲିକିରି? ତାପରେ ଯିବା ଆଉ ଗୋଟେ, whose is used with persons when we want to ask questions to know which person possesses something or is associated with the thing. ଆମେ whose is used ବ୍ୟବହାର କରୁଥାଉ କୋଉଠି? ବ୍ୟକ୍ତି ପାଇଁ କରିଥାଉ। କେତେବେଳେ? When you want to ask a question to know, ଜାଣିବା ପାଇଁ ପ୍ରଶ୍ନ ପଚାରିଥାଉ, which person possess something, କେଉଁ ବ୍ୟକ୍ତି କଣ ମାଲିକାନା ତାଙ୍କର ରହିଛି ବା କୋଉ ଜିନିଷ ତାଙ୍କର ଅଛି, ସେଇଟା ଜାଣିବା ପାଇଁ କରୁ। Or is associated with the thing, କିମ୍ବା କୌଣସି ଜିନିଷ ପ୍ରତି ସେ ସମ୍ପର୍କିତ ଥାନ୍ତି ବା ତାଙ୍କ ସହିତ କିଛି ସମ୍ବନ୍ଧ ଥାଏ, ସେ ବିଷୟରେ ଜାଣିବା ପାଇଁ ଆମେ ହୁଜ୍ ଲଗେଇକିରି ପ୍ରଶ୍ନ କରିଥାଉ। This farm house belongs to my mother in law. ଏହି ଫାର୍ମ ହାଉସଟି ମୋର ଶାଶୁଙ୍କ ମାଲିକାନାରେ ଅଛି। Whose farm house is this?
ତାକୁ ଯେତେ ଆମେ କ୍ୱେଶ୍ଚିନ୍ କରିବା, ଏଠି ହୁଜ୍ ଲଗେଇବା। Whose farm house is this? ଏଟା କାହାର farm house? This is my pen. ଏଇଟା ହଉଛି ମୋ କଲମ। ତାକୁ ପ୍ରଶ୍ନ କଲେ ମଧ୍ୟ ହୁଜ୍ ଲଗେଇ ପାରିବା। Whose pen is this? ଏ କଲମଟି କାହାର ବା କଲମର ମାଲିକାନା କାହାର ଅଛି? Grandfather's properties were distributed among poor. ଆମର ଗ୍ରାଣ୍ଡଫାଦର ଯିଏ ଅଛନ୍ତି, ଜେଜେବାପା ଅଛନ୍ତି, ତାଙ୍କର ସମ୍ପତ୍ତି ସବୁ ଗରିବ ମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଏଠି ପ୍ରଶ୍ନ ହେଲା, କାହାର ବାଣ୍ଟି ଦିଆଗଲା? Whose properties were distributed among poor? କାହାର ସମ୍ପତ୍ତି ବାଡ଼ି ସବୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଗଲା? Jenner's vaccine prevented smallpox. Doctor Edward Jenner, ପିଲାମାନେ ଜାଣିଛ, ତାଙ୍କର ଗୋଟେ ଭ୍ୟାକ୍ସିନ ବା ଟୀକା ପ୍ରିଭେଣ୍ଟେଡ ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସକୁ ବା ବସନ୍ତ ରୋଗକୁ ମୂଳରୁ ପ୍ରିଭେଣ୍ଟ କରିଛି, ଅର୍ଥାତ୍ ବସନ୍ତ ରୋଗ ଆଉ ହବ ନାହିଁ। Whose vaccine prevented smallpox? ଯଦି ଆମେ ତାକୁ ପ୍ରଶ୍ନ ପଚାରିବା, ତେଣୁ କୋଉ ଭ୍ୟାକ୍ସିନ, କାହାର ଭ୍ୟାକ୍ସିନ ବା କିଏ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ ସ୍ମଲ୍ ପକ୍ସକୁ ପୁରା ହେବାକୁ ଦେବ ନାହିଁ କୋଉଟା? ତେଣୁ ପିଲାମାନେ, ଆମେ ପରବର୍ତ୍ତୀ ଆଲୋଚନା ବେଳେ ୟାଠାରୁ ଅଧିକ ଆଉ ଆଲୋଚନା କରିବା। ତେଣୁ ଧ୍ୟାନ ଦେଇକି ଏ ବିଷୟ ଗୁଡାକ ଭଲ କରି ଲକ୍ଷ୍ୟ କରିବ। ତାପରେ ତୁମେ ନିଜେ ମଧ୍ୟ ଏ ବିଷୟରେ ପରସ୍ପର ତୁମ ବାପା ମାଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଆଲୋଚନା କରିବ ଏବଂ ନିଶ୍ଚୟ ସେ ବିଷୟରେ ତୁମେ ଜ୍ଞାତ ହୋଇ ଅଧିକରୁ ଅଧିକ କେମିତି କରିବ ସେ ବିଷୟରେ ଜାଣିବା। ତେଣୁ ଆଜି ଏତିକି ବର୍ତ୍ତମାନ ପାଇଁ। ଧନ୍ୟବାଦ।